ଶାନ୍ତି ସେ ଶାନ୍ତି।
ତାନିଆ ଖୁସି ହେଇଯିବ। ତା ମନପସନ୍ଦର ମୁଦି ମୁଁ କିଣିପାରିଛି।
ତମେ 5 ଲକ୍ଷ ଟଙ୍କାର ଡାଇମଣ୍ଡ ରିଙ୍ଗ ନୁହଁ, ବରଂ ତମ ଘରର ଅଶାନ୍ତି କିଣିକି ନେଉଛ ମିସେସ୍ ଶାନ୍ତି ମହାପାତ୍ର। ତମେ ଏବେ ଯେଉଁ ବମ୍ଟା ଘରକୁ ନେଉଛ, ତାକୁ ବ୍ଲାଷ୍ଟ କରିବି ମୁଁ, ଆଉ ତାପରେ ବୁମ୍।
ଏଇଠୁ ମୁଦିଟା ବାହାର କରି ନେଇ ଜୟକୁ ଦେଖେଇଲେ ସେ ବହୁତ ଖୁସି ହେଇଯିବ।
କରେକ୍ଟ। ସେଥିପାଇଁ ଏବେ ସମସ୍ତେ ରେଡି ହେଇଯାଆନ୍ତୁ।
ରେଡି, ରେଡି, ରେଡି। ଇଆଡ଼େ ମୁଁ ମୋ ଭିଣେଇ ଭାଇ ସାଙ୍ଗେ ନାଚିବି। ଟା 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 ଟା।
ଏଇ ଏଇ, ତାଙ୍କ ସାଙ୍ଗରେ ଖାଲି ମୋ ଯୋଡ଼ି ମାନିବ। ତୁ ଇଆଡ଼େ।
ମୁଁ କାହିଁ ବାହା ହେଇନି ବୋଲି ଆଜି ଜୀବନରେ ପ୍ରଥମ ଥର ପାଇଁ ରିଗ୍ରେଟ୍ କରୁଛି।
Don't worry ମାମୁଁ ଅଜା, ମୁଁ ଅଛି ନା, ମୁଁ ତମ ସହିତ ଡାନ୍ସ କରିବି।
ତୁ ଡ୍ୟାନ୍ସ କରିବୁ? Okay, will do.
ସମସ୍ତେ ରେଡି? Let's start.
ହୃଦୟ ଭାରି ଜଣେ, ଯାହାକୁ ଥରେ ଜାଣେ, ତାକୁ ନ ଦେଖି ନ ବୁଝି କାହିଁକି ଭଲ ପାଏ ରେ?
ମନଟା ଭାରି ଜଣେ, ଯାହାକୁ ଥରେ ଜାଣେ, ତାକୁ ନ ଦେଖି ନ ବୁଝି କାହିଁକି ଖୋଜୁଥାଏ ରେ?
ପାଗଳ ପାଗଳ ପ୍ରେମଟା ପାଗଳ ବଦଳେଇ ଦେଲା ମନର ଭୂଗୋଳ, ଛିଟାଏ କେଉଁ ଋତୁର।
କହିବି କହି ହୁଏ ନା, ରହିବି ରହି ହୁଏ ନା, ଭାବନା ଏ ନୂଆ ପ୍ରେମର।
କହିବି କହି ହୁଏ ନା, ରହିବି ରହି ହୁଏ ନା, ଭାବନା ଏ ନୂଆ ପ୍ରେମର।
ତୁ ଜାଣିନୁ ତୋ ପାଇଁ ମୋ ଛାତିରେ ଆଜି ନୂଆ ସ୍ପନ୍ଦନ। ତୁ ଜାଣିନୁ ତୋ ପାଇଁ ମୋ ଛାତିରେ ଆଜି ନୂଆ ସ୍ପନ୍ଦନ।
ନିଦ ହଉ କି ହଉ ସପନ, ପଲକେ ଆଜି।
ତମେ ଏଇଠି ଟିକେ ଥାଅ, ମୁଁ ଆସୁଛି।
ପ୍ରଥମ ପ୍ରେମର ପ୍ରଥମ ଉତ୍ତର, ତୋ ପାଇଁ ମହକେ ଅତର ଅତର।
ଶାନ୍ତି ଏଯାଏଁ କାହିଁ ଆସିଲାନି? ମୁଁ ସାହୁ ଜୁଏଲର୍ସକୁ ଫୋନ୍ କରି ପଚାରେ ସେଠି ଯାଇଛି କି ନାହିଁ। ହ୍ୟାଲୋ, କ'ଣ? ଟିକେ ରୁହ। ହଁ, ଏବେ କୁହ।
Mrs Mohapatra, I can't believe it. ମୁଁ ତ ଭାବିଥିଲି କମ୍ୟୁନିଟି ହଲ୍ ଦେଖିବି ଆଉ ତା ସାଙ୍ଗରେ ଆପଣଙ୍କୁ ବି ନେଇଯିବି, ହେଲେ ଏଠି ତ ମୁଁ ଦେଖୁଛି। I am so happy and surprised, Mrs Mohapatra. ଆପଣ ମୋ କଥା ରଖିଛନ୍ତି ଆଉ ଆମ ଫ୍ୟାମିଲି ଜୁଏଲର୍ସ ଠାରୁ ମୋ ଝିଅ ପାଇଁ ଏ ରିଙ୍ଗ ନେଇ ଆସିଲେ। ଜୟଙ୍କ ସାଙ୍ଗରେ କଥା ହେଲା ବେଳେ ମୁଁ ଜାଣିପାରିଲି ଯେ ଆପଣମାନେ ଏ କଷ୍ଟଲି ରିଙ୍ଗ ପାଇଁ ରାଜି ନୁହନ୍ତି। ହେଲେ ଆପଣ ତ ମୋତେ ସରପ୍ରାଇଜ କରିଦେଲେ ମିସେସ୍ ମହାପାତ୍ର। ଆପଣ ମୋ କଥା ରଖିଛନ୍ତି। I am so happy. ଏବେ ମୁଁ ବୁଝିପାରିଲି ଯେ ତାନିଆ କାହିଁକି ସବୁବେଳେ ଗୋଟେ କଥା କହେ ଯେ Shanti aunty is the best, Shanti aunty is the best. ଆପଣ ହେଉଛନ୍ତି ଦୁନିଆର best mother in law Mrs Mohapatra, ଯିଏକି ନିଜ ବୋହୂର ଖୁସିକୁ ହିଁ ସବୁଠୁ ଇମ୍ପୋର୍ଟାଣ୍ଟ ବୋଲି ଭାବିଲେ। I am sorry, ମୁଁ ନିଜକୁ କଣ୍ଟ୍ରୋଲ କରିପାରୁନି। ମୁଁ ଏ ବକ୍ସ ଖୋଲିକି ଦେଖୁଛି। Don't mind, please. Wow! See it? Isn't it gorgeous?
Pihu.
ଆଜ୍ଞା ପାପା।
ସୋନାଲି ମ୍ୟାଡ଼ାମକୁ କମ୍ୟୁନିଟି ହଲ୍କୁ ନେଇଯା। ସେଇଠି ମ୍ୟାନେଜର ଅଛନ୍ତି, ତାଙ୍କ ସହିତ ଦେଖା କରେଇଦେବୁ।
ଓକେ ପାପା।
ଏସବୁର କିଛି ଦରକାର ନାହିଁ ମିଷ୍ଟର ମହାପାତ୍ର। I mean, ପିହୁକୁ ମୋ ସାଙ୍ଗରେ ପଠେଇବା କିଛି ଦରକାର ନାହିଁ। ମୁଁ ନିଜେ ଯାଇକି ଦେଖିନେବି। I am not a child.
It's okay aunty, ମୁଁ ଆପଣଙ୍କ ସାଙ୍ଗରେ ଯାଉଛି।
ଠିକ୍ ଅଛି ବେଟା। Mrs Mohapatra, I am sure ଏଇ 5 ଲକ୍ଷ ଟଙ୍କାର ଡାଇମଣ୍ଡ ରିଙ୍ଗ ସମସ୍ତଙ୍କୁ ପସନ୍ଦ ଆସିବ। ଆପଣ ମୋ ଝିଅର ଖୁସି ଆଉ ମୋ କଥା ରଖିଥିବାରୁ thanks. ଆସୁଛି। କମ୍ ବେଟା। Bye everyone, bye.
ରାଜ, ମୋର ଟିକେ କାମ ଅଛି, ମୁଁ ଆସୁଛି। ଶାନ୍ତି ଆଣ୍ଟି ଏବେ କେତେ ଟେନ୍ସଡ୍ ଲାଗୁଛନ୍ତି। I Hope ସବୁକିଛି ଠିକ୍ ହେଇଯାଉ।
ଗୁଡି, ତୁ ଯା ରୁମ୍ ଭିତରେ ଖେଳ।
ସରି ମିସେସ୍ ମହାପାତ୍ର, ମଣିଷ ଏତେ ଭଲ ହେବାଟା ବି ଠିକ୍ ନୁହେଁ, ଯିଏ ଏତେ ସହଜରେ ସମସ୍ତଙ୍କ ସାମ୍ନାରେ ଖରାପ ହେଇଯିବ।
ଏନଗେଜମେଣ୍ଟରେ ତାନିଆ ପାଇଁ କୋଉ ରିଙ୍ଗ କିଣାଯିବ ସେଇଟା ଆମେ ସମସ୍ତେ ଘରେ ବସି ଡିସାଇଡ୍ କରିସାରିଥିଲେ। ତାପରେ ବି ତମେ ଡାଇମଣ୍ଡ ରିଙ୍ଗ କିଣିବା ପାଇଁ କାହିଁକି ଯାଇଥିଲ?
ନା, ମାନେ ମୁଁ
ଏତେ ଟଙ୍କା ତମେ ଆଣିଲ କୋଉଠୁ? ମୋ କାର୍ଡ଼ରୁ ତମେ ପେମେଣ୍ଟ କରିନ, ତାପରେ ବି ପଇସା କୋଉଠୁ ଆସିଲା? କାହାଠୁ ଟଙ୍କା ଧାର ନେଇ ରିଙ୍ଗ କିଣିଛ?
ନା, ମୁଁ ନା, ମୁଁ ଲୋନ୍
ଲୋନ୍ ନେଇଛ? ତାହେଲେ ଏତେ ଟଙ୍କା କୋଉଠୁ ଆଣିଲ?
ମୁଁ କହୁଛି ଟଙ୍କା ସିଏ କୋଉଠୁ ଆଣିଲା।
କୋଉଠୁ?
ତା ଗହଣା ବିକ୍ରି କରି।
ମୁଁ ସେ ସାହୁ ଜୁଏଲର୍ସକୁ ଫୋନ କରିଥିଲି, ସିଏ କହିଲା ଯେ ଶାନ୍ତି ତାର ସବୁ ଗହଣା ବିକ୍ରି କରିଦେଇଛି।
ଶାନ୍ତି, ଏସବୁ କ'ଣ ସତ?
ଆଉ ଥରେ ତାକୁ ମୁଦି କିଣିବାକୁ ପଠା। ତା ଉପରେ ତୋର ବହୁତ ଭରସା ଅଛି ନା? ଏବେ ବୁଦ୍ଧି ଶିଖିଲୁ ତ? ହଁ, ମୁଁ କହୁଥିଲି ନା, ତାକୁ ଏକୁଟିଆ ପଠେଇଲେ ସେ ନିଶ୍ଚୟ କିଛି ନା କିଛି କରିକିରି ଆସିବ। ଏବେ ଦେଖିଲୁ ତ, ନା ସେ ସ୍ୱାମୀ କଥା ଶୁଣିଲା ନା ଶାଶୁ କଥା, ଖାଲି ତା ସମୁଦୁଣୀ ମନକୁ ଖୁସି କରିବାକୁ ଯାଇ ଆମ ସମସ୍ତଙ୍କ ମୁଣ୍ଡକୁ ତଳକୁ କରିଦେଲା। ସେ ଇଂଲିଶ ମହାରାଣୀ ବୁଦ୍ଧିରେ ପଡ଼ି ଏତିକି ସବୁ କାଣ୍ଡ କରିଦେଲା।
ସାବିତ୍ରୀ, ଆରେ ଶୁଣ, ତମେ ଶାନ୍ତିକି କିଛି କହିବା ଆଗରୁ ପ୍ରଥମେ ଆଗ ତା କଥାଟା ଶୁଣିଯିବା ଦରକାର। ମା ଶାନ୍ତି,
ତମେ ବହୁତ ହଉଛ, ବୁଝିଲ? ଏମିତି ତାକୁ ମା ମା କହି କହିକିରି ମୁଣ୍ଡରେ ବସେଇଛ। ମୁଁ ଠିକ ଜାଣିଛି, ଯେବେଠୁ ସିଏ ସେ ଇଂଲିଶ ମହାରାଣୀକି ଦେଖା କରିଛି ତା ମୁଣ୍ଡ ଖରାପ ହେଇଯାଇଛି। କାହାରି କଥା ଶୁଣୁନି, କାହାକୁ ମାନୁନି, ନିଜକୁ ଘରର ମୁରବୀ ବୋଲି ଭାବି ଦେଇଛି, କାହାକୁ ଖାତିର ବି କରୁନି।
ସାବିତ୍ରୀ, ଆରେ ତମେ ଟିକେ ଚୁପ୍ ହେଇଯାଅ, ଧୈର୍ଯ୍ୟ ଧର।
ବାସ୍, ତମେ ମତେ ଆଉ କିଛି କୁହନି। ଯେତେବେଳେ ବି ମୁଁ ଭଲ କାମ କରିଛି ତମେ ମତେ ଖରାପ ଭାବିଛ, ମତେ ଚୁପ୍ କରେଇବାକୁ ଚେଷ୍ଟା କରିଛ। ଆଉ ଯିଏ ଭୁଲ କାମ କରୁଛି ତାକୁ ତମେ କିଛି କହୁନ। ଆଜି ସିଏ ତା ଗହଣା ବିକ୍ରି କରିଦେଇ ଚାଲି ଆସିଲା। କାଲି ତା ସମୁଦୁଣୀ ବୁଦ୍ଧିରେ ପଡ଼ି ଯଦି ଏ ଘର ବିକ୍ରି କରିବାକୁ କହିବ, ତାହେଲେ ତ ସେ ଘର ବିକ୍ରି କରିଦବ। ଏବେ ତମେ ମତେ ଚୁପ୍ ରହିବାକୁ କହିବ? ଠିକ ଅଛି, ମୁଁ ଆଜିଠୁ ଚୁପ୍ ହେଇଗଲି, ଚୁପ୍।
ମା, ମୋ କଥା ଟିକେ ଶୁଣନ୍ତୁ।
ତମେ କେବେ କାହାରି କଥା ଶୁଣିଛ? ଇଏ ଡାଇମଣ୍ଡ ରିଙ୍ଗ ନୁହେଁ, ଇଏ ହଉଛି ମିସେସ୍ ଦାସ ମୋ ମୁହଁରେ ମାରିଥିବା ଗୋଟେ ଶକ୍ତ ଚାପୁଡ଼ା। ଗୋଟେ ମିଡିଲ କ୍ଲାସ ଫ୍ୟାମିଲି ପାଇଁ, ମାନେ ଆମ ପାଇଁ 5 ଲକ୍ଷ ଟଙ୍କା ଗୋଟେ ଛୋଟ ଆମାଉଣ୍ଟ ନୁହେଁ ଶାନ୍ତି। ତମେ ମତେ ନ ପଚାରିକିରି 5 ଲକ୍ଷ ଟଙ୍କା ଖର୍ଚ୍ଚ କରି ଚାଲି ଆସିଲ, କାହାରିକୁ କିଛି ନ ପଚାରିକି ସବୁତକ ଗହଣାକୁ ବିକ୍ରି କରିଦେଲ। ପୁଅର ବାହାଘର ଠିକ୍ କରି ତମେ ନିଜକୁ ଏତେ ବଡ଼ ଭାବିଲ ଯେ ଏତେ ବଡ଼ ଷ୍ଟେପ୍ ନେବା ପୂର୍ବରୁ ମତେ କିମ୍ବା ଘରର ମୁରବୀକୁ ପଚାରିବା ପାଇଁ ଜରୁରୀ ଭାବିଲନି ନା?
ଟିକେ ଟିକେ ତ ମୋ କଥା ଶୁଣ।
ତମେ 5 ଲକ୍ଷ ଟଙ୍କା ଦେଇକି ଆଣିଥିବା ରିଙ୍ଗକୁ ଦେଖି ସାରିଲେଣି, ସମୁଦ୍ରରେ ଶୁଣେଇ ଯାଇଥିବା ସେ କଥାକୁ ବି ଶୁଣି ସାରିଲେଣି, ତାପରେ ଆଉ କ'ଣ ବାକି ରହିଲା ତମେ ଶୁଣେଇବ?
ମିହିର, ତୋର ଏ ପ୍ରଶ୍ନର ଉତ୍ତର ତୁ ଶାନ୍ତିଠୁ ପୁରା ଶୁଣି ସାରିଲା ପରେ ପାଇଯିବୁ। ଶାନ୍ତିଠୁ ଅନ୍ତତଃ ସବୁ ଶୁଣିବା ପାଇଁ ଟିକେ ସୁଯୋଗ ଦେ।
ଠିକ ଅଛି, ଶୁଣା, କ'ଣ କହିବ
ମୁଁ ମାନେ
କୁହ, କ'ଣ କହିବାର ଅଛି?
ଜୟ ମନ ଦୁଃଖ କରିଥିଲା, ଆମେ ମୁଦି କିଣି ପାରିବାନି ବୋଲି ଜାଣିଲା ପରେ ସେ ମନ ଦୁଃଖ କରିଥିଲା।
ମୁଦି ଆଣିପାରିବନି ବୋଲି ଜୟର ମନ ଖରାପ ହେଲା, ସେଥିପାଇଁ ମୋତେ ନ ପଚାରିକି ତମେ 5 ଲକ୍ଷ ଟଙ୍କାର ଡାଇମଣ୍ଡ ରିଙ୍ଗଟା କିଣି ଆଣିଲ। ଆଉ କାଲି ଯଦି ସକାଳେ ପୁଣି ଥରେ ସେ ମନ ଖରାପ କରେ, ତାହେଲେ କ'ଣ ତମେ ତମର କିଡନୀ ବିକ୍ରି କରିବ?
ହଁ, ସେଇଟା ସେ କରିଦବ, ହେଲେ ତାର ନୁହେଁ, ମୋ କିଡନୀ ବିକ୍ରି କରିଦବ।
ମିସେସ୍ ଦାସ ମତେ ନିଚା ଦେଖେଇବା ପାଇଁ ତମକୁ ୟୁଜ୍ କଲେ, ହେଲେ ତମେ ଏତେ ବଡ଼ ମୂର୍ଖ ଯେ ସେ କଥାକୁ ବୁଝିପାରିଲନି। ତମକୁ ବାରମ୍ବାର କରି ମୁଁ କହିଛି, କ୍ଲିୟରଲି କହିଛି ଯେ ଇଏ ରିଙ୍ଗ ଗୋଟେ ଗିଫ୍ଟ, କିଛି ଶୋ ଅଫ୍ କରିବା ଦରକାର ନାହିଁ। ମିସେସ୍ ଦାସ ଏଠିକି ରିଙ୍ଗ ଦେଖିବାକୁ ଆସିନଥିଲେ, ସେ ମତେ ଅପମାନ ଦେବା ପାଇଁ ଆସିଥିଲେ। ଆଉ ସେ କଥାରେ ମତେ ଟିକେ ବି ଖରାପ ଲାଗୁନି, କାହିଁକିନା ସିଏ ହେଉଛନ୍ତି ବାହାର ଲୋକ। ଆମକୁ ଛୋଟ ଦେଖେଇବା ପାଇଁ, ଆମକୁ ଇନସଲ୍ଟ କରିବା ପାଇଁ ସିଏ ସବୁବେଳେ ସୁଯୋଗ ଖୋଜୁଛନ୍ତି। ହେଲେ ତମେ, ମତେ ଏଥିପାଇଁ ଖରାପ ଲାଗୁଛି ଯେ କାହିଁକିନା ମତେ, ମୋ ବାପା ମାଆଙ୍କୁ, ମୋ ପରିବାରକୁ ଛୋଟ ଦେଖେଇବା ଲୋକଟା ହେଉଛି ମୋ ସ୍ତ୍ରୀ। ଗୋଟେ ସ୍ତ୍ରୀ ହିସାବରେ ଆଉ ଗୋଟେ ବୋହୂ ହିସାବରେ ତମେ ସବୁବେଳେ ଗର୍ବ କରେ ନା, କିନ୍ତୁ ସତରେ ଯଦି ସେମିତି ହେଇଥାନ୍ତା ତାହେଲେ ତମେ ଗୋଟେ ବାହାର ଲୋକ କଥାରେ ପଡ଼ିକି ଆଜି ତମ ସ୍ୱାମୀଙ୍କର ପରିବାରର ଇଜ୍ଜତକୁ ମାଟିରେ ମିଶାଇ ନଥାନ୍ତ।
ବାସ୍।
ଏ ଗହଣା ବିକ୍ରି କରିବାର ଆଇଡିଆ ତମ ମୁଣ୍ଡକୁ କେମିତି ଆସିଲା? କିଏ କହିଲା ତମକୁ? ସେ ମିସେସ୍ ଦାସ ତମକୁ ଆଇଡିଆ ଦେଇଛନ୍ତି ନା?
ନା, ସୋନାଲି ମ୍ୟାଡ଼ାମ ମୋତେ କିଛି କହିନାହାନ୍ତି। ମୁଁ ତ ସେଦିନ ମା ଆଉ ପ୍ରୀତିଙ୍କୁ କଥା ହେବାର ଶୁଣିଥିଲି।
ହ୍ୱାଟ୍?
ଆରେ ନାଇଁ, ତୁ ଯେଉଁ ବାହାଘର ବେଳେ ମୋତେ ବଡ଼ ବଡ଼ ଝୁମକା ଦେଇଥିଲୁ, ତାକୁ ମୁଁ ଏକ୍ସଚେଞ୍ଜ କରିକି ଏ ଜୁଏଲାରୀ ସେଟ୍ ନେଇ ଆସିଛି। ଆଉ ହଁ, ଗୁଡି ପାଇଁ ବି ଦୁଇଟା ସୁନା ଚୁଡ଼ି ନେଇ ଆସିଛି।
ଭଲ ହେଲା, ଗହଣା ବଦଳରେ ଗହଣା କିଣିଲୁ, ଘର ଜିନିଷ ଘରେ ରହିଗଲା।
ମା, ଆପଣ ଆଜି କହୁଥିଲେ ନା ପ୍ରୀତିଙ୍କୁ ଯେ ଗହଣା ବଦଳରେ ଗହଣା ଆଣିବାରେ କିଛି ଅସୁବିଧା ନାହିଁ। ମା, ମୁଁ ଏକଥା ଆପଣଙ୍କୁ କହିଥାନ୍ତି, ନିଶ୍ଚୟ କହିଥାନ୍ତି, ହେଲେ ସେଦିନ ଆପଣଙ୍କର ପ୍ରୀତିଙ୍କର କଥା ଶୁଣିଲା ପରେ ମତେ ଲାଗିଲା ଯେ।
କଣ ଲାଗିଲା ତତେ? ହଁ, ତତେ କଣ ଲାଗିଲା? ତୁ ମୋ କଥାକୁ ଶୁଣିକିରି ବିଶ୍ୱାସ କରିଗଲୁ? ପୁରା କଥା ନ ଶୁଣି ତୁ ନିଜେ ନିଷ୍ପତ୍ତି ନେଇଗଲୁ ଗହଣା ବିକ୍ରି କରିବୁ ବୋଲି। ଶାଶୁକୁ ଥରେ ପଚାରିବାକୁ ବି ଉଚିତ ମନେ କଲୁନି।
ସୋରି ମା, ସୋରି, ମୁଁ ଆପଣଙ୍କୁ ପଚାରି ପାରିଲିନି। ହେଲେ ମତେ ସତରେ ଲାଗିଲା ଯେ ଗହଣା ବଦଳରେ ଗହଣା ଆଣିଲେ କିଛି ଅସୁବିଧା ନାହିଁ। ଆଉ ମା, ଆପଣ ଦେଇଥିବା ଗହଣା ଗୋଟେ ବି ବିକ୍ରି କରିନି। ମୋ ବାହାଘର ବେଳେ ମୋ ମା ମୋତେ ଯେଉଁ ଗହଣା ସବୁ ଦେଇଥିଲା, ସେଇ ଗହଣା ମୁଁ ବିକ୍ରି କରିକି ଏଇଟା ଆଣିକି ଆସିଛି।
ଆଜି ପର୍ଯ୍ୟନ୍ତ ଏ ଘରେ ଯାହା ଥିଲା ସବୁ ଆମର ଥିଲା, ହେଲେ ଆଜି ତୁ ତାକୁ ତୋର ମୋର କରି ଅଲଗା କରିଦେଲୁ।
ନା ମା, ଆପଣ ସେମିତି କୁହନ୍ତୁନି।
ନା, ଏବେ ତୁ ମତେ କହିବୁ ଯେ କୋଉଟା ତୋର ଆଉ କୋଉଟା ମୋର।
ନା ମା, ମୁଁ ସେମିତି କହୁନଥିଲି।
ଓହୋ ସାବିତ୍ରୀ, କ'ଣ ଅଛି ଏ କଥାରେ କହିଲ? ଏତେ ଟିକିଏ ଛୋଟ କଥାକୁ ତମେ ଏତେ ବଡ଼ କରି କହୁଛ।
ତମେ ଚୁପ୍ ରହ। ତୋ ବାପ ଘରୁ ଆଣିଥିବା ଗହଣା ସବୁ ତୋର ହେଇଗଲା ନା? ଏଇ କଥା କହିବାକୁ ଚାହୁଁଛୁ ନା ତୁ?
ନା ମା।
ଠିକ ଅଛି, ତୋର ମୋର କଥା ଉଠିଲାନି ଯେତେବେଳେ, ଏବେ ମୁଁ ତତେ କହିବି କୋଉଟା ତୋର ଆଉ କୋଉଟା ମୋର।
ଆପଣ ଏସବୁ କ'ଣ କହୁଛନ୍ତି ମା? ତମେ ଟିକେ ବୁଝାଅ ନା ମାଙ୍କୁ।
କ'ଣ ବୁଝେଇବି? କାହାକୁ କାହାକୁ ବୁଝେଇବି ମୁଁ? ତମେ ଏତେ ବଡ଼ ଷ୍ଟେପ୍ ନେବା ଆଗରୁ ଯଦି ଥରେ ଟିକେ ବୁଝି ଯାଇଥାନ୍ତ ତାହେଲେ ଆଜି ଏ ପ୍ରୋବ୍ଲେମ୍ ହେଇନଥାନ୍ତା।
ବାପ ଘର ଦେଇଥିବା ଗହଣା ତ ତୁ ବିକ୍ରି କରିଦେଲୁ, ହେଲେ ମୁଁ ତତେ ଯୋଉ ଗହଣା ଦେଇଥିଲି, ଯା ସେସବୁକୁ ଏବେ ନେଇକିରି ଆସ।
ଅପା,
ତତେ କଣ ମୋ କଥା ଶୁଣାଗଲାନି? ଯା, ଏବେ ସେସବୁ ନେଇକିରି ଆସ।
ବୋଉ ପ୍ଲିଜ ଏସବୁ।
ମୁଁ ଏବେ ମୋ ବୋହୂ ସହିତ କଥା ହଉଛି, ମଝିରେ କେହି ବି କଥା କହିବନି। ଏଠି ଠିଆ ହେଇ ମୁହଁ ଦେଖୁଛୁ କଣ? ଯୋଉ ଗହଣା ମୁଁ ତତେ ଦେଇଛି ସବୁ ତକ ଗହଣା ନେଇକିରି ଆସେ, ସବୁ ତକ। ତୁ ଆଜି ମୋର ସବୁ ଭରସା ଭାଙ୍ଗି ଦେଇଛୁ। ତୋ ଉପରେ ମୋର ଆଉ ଟିକେ ଟିକେ ବି ଭରସା ନାହିଁ। ଯା, ବାପ ଘରୁ ଆଣିଥିବା ଗହଣା ତୁ ବିକ୍ରି କରିଦେଇଛୁ, ହେଲେ ଶାଶୁ ଘର ଗହଣା ଉପରେ ତୋର କୌଣସି ଅଧିକାର ନାହିଁ, ବୁଝିଲୁ? ମୁଁ ମରିଗଲା ପରେ ତୋର ଯାହା ଇଚ୍ଛା ହବ ତୁ କରିପାରିବୁ, ହେଲେ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୋ ଗହଣାରେ ତୁ ହାତ ମାରିପାରିବୁନି। ଯା, ଗହଣା ନେଇକିରି ଆସେ।
ଆଜ୍ଞା ମା।
କିଏ ବା ଜାଣିଛି ଜୀବନର କୋଉ ଗତି, ଜାଣିବ କେମିତି ଜୀବନ ତ ସେଇମିତି। ନିଆଁରେ ଖେଳେ ସେ, ଲୁହରେ ପହରେ, ପତ୍ନୀ ସାଥୀ ଆଉ ମା ଭୂମିକାରେ, ସମ୍ପର୍କ ସୂତାରେ ସଭିଙ୍କୁ ଗୁନ୍ଥି ଶାନ୍ତି ସେ ଶାନ୍ତି।
ଓକେ ବେଟା, thank you.
Bye aunty.
Bye. Mrs Raiguru? Hi Mrs Raiguru, what a pleasant surprise. What? Really? ଆପଣ ନେକ୍ସଟ ମନ୍ଥରେ ଆପଣଙ୍କ ପୁଅକୁ ନେଇକି ଇଣ୍ଡିଆ ଆସୁଛନ୍ତି? Fantastic. I see you then. Okay, bye. Mrs Raiguru next ମନ୍ଥରେ ତାଙ୍କ ପୁଅ ସାଙ୍ଗରେ ଇଣ୍ଡିଆ ଆସୁଛନ୍ତି। What a perfect timing. One month. A one ମନ୍ଥରେ ହିଁ ମୋ ତାନିଆ ଲାଇଫରେ ବହୁତ କିଛି ଚେଞ୍ଜ ହେଇଯିବ, ବହୁତ କିଛି।
ମନ୍ଦିରେ ସେ ପୂଜା ଫୁଲଟିଏ, ଦୀପ ହେଇ ପୁଣି ଜଳୁଥାଏ। ସମସ୍ତଙ୍କ କଥା ବୁଝୁ ବୁଝୁ ପୁଣି ନିଜ କଥା ଭୁଲି ଯାଇଥାଏ। ପଣତରେ ବନ୍ଧା ସ୍ୱପ୍ନର ସଂସାର, ଆଶାରେ ଝଲସେ ମଥାର ସିନ୍ଦୁର, ଝରାଇ ଚାଲେ ସେ ହସର ମୋତି। ଶାନ୍ତି